କଟକ ଗାନ୍ଧୀ ଭବନରେ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଆନୁକୂଲ୍ୟରେ ତାର ମୁଖପତ୍ର ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ସମାଜସେବୀ, ସାହିତ୍ୟପ୍ରେମୀ, କବି କବୟିତ୍ରୀଙ୍କ ଦ୍ୱାରା ନାରୀର ଭୂମିକା ଉପରେ ଆଲୋଚନା ଓ କବିତା ପାଠର ଆସର ବେଶ୍ ଜମିଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ନୀଳଚକ୍ରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କାଳୁଚରଣ ପାଣିଗ୍ରାହୀ ଯୋଗଦେଇ ନାରୀ ପୁରୁଷ ପରସ୍ପର ପରିପୂରକ ବୋଲି କହିଥିଲେ।
ଆଜି ଏହି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର ଆନୁକୂଲ୍ୟରେ ହେଉଥିବା ଉତ୍ସବକୁ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଆଜି ଖୁବ୍ ଖୁସି ଲାଗିଲା। ଆରମ୍ଭରୁ ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନରେ ନାରୀର ଭୂମିକା ଉପରେ ବହୁତ ଆଲୋଚନା ହେଲା, କବିତା ପାଠ ବି ହେଲା ଏବଂ ନାରୀ ଉପରେ ଦୀର୍ଘ ସମୟ ଆଲୋଚନା ହେଲା। ବିଭିନ୍ନ ବକ୍ତାମାନେ, ବିଭିନ୍ନ କବିମାନେ, କବୟିତ୍ରୀମାନେ ନାରୀ ଉପରେ ତାଙ୍କର ମତ ପୋଷଣ କଲେ। ତେଣୁ ନାରୀ ପୁରୁଷ ସମାନ ନୁହନ୍ତି, ନାରୀ ପୁରୁଷ ପରସ୍ପରର ପରିପୂରକ। ସମାଜରେ ନାରୀ ହେଉଛି ସମାଜର ସୃଷ୍ଟିର ସୂତ୍ରଧର। ତେଣୁ ନାରୀ ବିନା ସମାଜ ଅପୂର୍ଣ୍ଣ ରହିବ, ଏହି ସୃଷ୍ଟି ଅପୂର୍ଣ୍ଣ ରହିବ। ତେଣୁ ନାରୀକୁ ଗୁରୁତ୍ୱ ଦେବାର ଅଛି, ନାରୀକୁ ସମ୍ମାନ ଦେବାର ଅଛି। ଯେଉଁଠି ନାରୀ ଯେତେ ସମ୍ମାନ ପାଇବ, ସେ ଦେଶ ସେତେ ପ୍ରଗତି କରିବ, ସେ ସମାଜ ସେତେ ବିକଶିତ ହେବ। ଧନ୍ୟବାଦ।
ଶିକ୍ଷାବିତ୍, ସମାଜସେବୀ, ଏସ୍ସିବି ମେଡିକାଲ କଲେଜର ସହଯୋଗୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ ଡାକ୍ତର ରବିନାରାୟଣ ପଣ୍ଡା ନାରୀ ସଚେତନତା ଓ ବର୍ତ୍ତମାନ ଯୁଗରେ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କ ଭୂମିକାକୁ ପ୍ରତିପାଦନ କରିବାକୁ ଯାଇ କହିଲେ, ପୁରାଣ ଯୁଗରୁ ନାରୀକୁ ପ୍ରାଧାନ୍ୟ ଦିଆଯାଇ ଆସୁଛି। ଆମେ ମଧ୍ୟ ନାରୀଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା। ଅବଳା କେବେ ଦୁର୍ବଳା ନୁହେଁ। ନାରୀକୁ ଶତ ପ୍ରଣାମ।
କଳ୍ପନା ସାହିତ୍ୟ ଏବଂ ସଂସ୍କୃତି ପରିଷଦ ତରଫରୁ ଏକ ସାହିତ୍ୟ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କଳ୍ପନାର ମୁଖପତ୍ର ପରିକଳ୍ପନା ନାମକ ଏକ ନାରୀ ଭିତ୍ତିକ ପତ୍ରିକାର ଉନ୍ମୋଚନ ହୋଇଥିଲା। କଳ୍ପନା ସାହିତ୍ୟ ସଂସ୍କୃତି ସଦାସର୍ବଦା ପ୍ରାରମ୍ଭରୁ ବିଭିନ୍ନ ପ୍ରକାର ନୂତନ କଳ୍ପନା ତତ୍ସହିତ ନୂତନ ପରିକଳ୍ପନା ସହିତ ଜଡ଼ିତ। ଆଜିର ସଭାର ମୁଖ୍ୟ ବିଷୟ ଥିଲା ନାରୀ ସଚେତନତା ଏବଂ ବର୍ତ୍ତମାନ ଯୁଗରେ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କର ଭୂମିକା। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେ ସମୟରୁ ନାରୀମାନଙ୍କର ଗୁରୁତ୍ୱ ରହିଆସିଛି, କାରଣ ଭଗବାନଙ୍କର ମନ୍ତ୍ରିମଣ୍ଡଳରେ ସମସ୍ତ ବିଭାଗ, ମୁଖ୍ୟ ବିଭାଗ ଗୁଡ଼ାକ ସବୁ ଯାକ ଦେବୀମାନଙ୍କ ହାତରେ ରହିଲା ଏବଂ ଗୌଣ ବିଭାଗ ସବୁ ଦେବତାମାନଙ୍କ ହାତରେ ରହିଲା। ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ନାରୀମାନଙ୍କର ଅଗ୍ରାଧିକାର ରହିଥିଲା, କାହିଁକିନା ମାଆଙ୍କର ପ୍ରରୋଚନାରେ ରାମଚନ୍ଦ୍ରଙ୍କ ଭଳିଆ ରାଜା ସେ ବନସ୍ତକୁ ଯାଇଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିଥିଲା, ସେତେବେଳେ ନାରୀମାନଙ୍କର ଭୂମିକା ରହିଥିଲା। କାହିଁକି ସାମାନ୍ୟ ଯେତେବେଳେ ପଚାରିଲେ ରାଜା ଦ୍ରୁପଦ ଶିବଙ୍କୁ ଯେ ଦୁର୍ଯ୍ୟୋଧନ କେମିତି ମରିବ ମୋ ଦ୍ୱାରା, ସେ ଶିବ ହସିଦେଲେ, କହିଲେ, ତୋ ଭଳିଆ ହଜାରେ ଦୁର୍ଯ୍ୟୋଧନ, ଏଇ ଯେଉଁ ହଜାରେ ରାଜା ହେଲେ ଦୁର୍ଯ୍ୟୋଧନକୁ ମାରିପାରିବୁନୁ, କିନ୍ତୁ ତୁ ଗୋଟେ ଯଜ୍ଞ କର, ସେ ଯଜ୍ଞରୁ ଗୋଟେ କନ୍ୟା ସମ୍ଭବ ହେବ, ସେ କନ୍ୟା ଦ୍ୱାରା ହିଁ ଦୁର୍ଯ୍ୟୋଧନ ମୃତ୍ୟୁ ହେବ। ତେଣୁ ଦୁର୍ଯ୍ୟୋଧନ ଭଳିଆ ରାଜା, ଅହଙ୍କାରୀ ରାଜାର ମୃତ୍ୟୁର କାରଣ ଥିଲେ ଦ୍ରୌପଦୀ। ଏବଂ ସତ୍ୟଯୁଗ, ଆଜି କଳିଯୁଗରେ ବି ମଧ୍ୟ ନାରୀମାନଙ୍କର ଭୂମିକା ସେଇଭଳିଆ ରହିଛି। ନାରୀମାନଙ୍କୁ ସମ୍ମାନ ଦେବା କଥା। ନାରୀ ବର୍ତ୍ତମାନ ଅବହେଳିତ ବି ନୁହନ୍ତି, ତାଙ୍କୁ ଅବହେଳିତ ଭାବିବା କଥା ନୁହେଁ। ଅବଳା କେବେ ଦୁର୍ବଳା ନୁହେଁ। ଅବଳା ହେଉଛି, ନାରୀ ହେଉଛି ସଦାସର୍ବଦା ସବଳା, କାରଣ ସେ ସୃଷ୍ଟିକୁ ସଞ୍ଚାଳନ କରି ରଖିଛି। ତେଣୁ ନାରୀକୁ ଶତ ଧନ୍ୟବାଦ, ଶତ ପ୍ରଣାମ।
ପରିଶେଷରେ ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୋହଲିଥିଲା। Bureau report, the Republic Hindustan. ପରିଶେଷରେ ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୋହଲିଥିଲା। Bureau report, the Republic Hindustan. ପରିଶେଷରେ ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୋହଲିଥିଲା। Bureau report, the Republic Hindustan. ପରିଶେଷରେ ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୋହଲିଥିଲା। Bureau report, the Republic Hindustan.